କଟକର ଏକ ପ୍ରତିଷ୍ଠିତ ପୁରାତନ ସରକାରୀ ବାଳିକା ବିଦ୍ୟାଳୟ ହଷ୍ଟେଲ ଭିତରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ତେଜିବାରେ ଲାଗିଛି ବିବାଦ। 52 ଜଣ ଅନ୍ତେବାସୀ ଛାତ୍ରୀମାନଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଘଟଣା ଘଟିବା ପରେ ସ୍କୁଲ ପରିସରରେ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ସହ କୌଣସି ସମ୍ପର୍କ ନଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଗତ 13 ତାରିଖ ପୂର୍ବାହ୍ନରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଢେଙ୍କାନାଳ ଜିଲ୍ଲାର ଶୁଭସ୍ମିତା ଦାସଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ହଷ୍ଟେଲ କୋଠରୀ ଭିତରୁ ମିଳିଥିଲା। ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିବା ପରିବାରବର୍ଗ ଅଭିଯୋଗ ଆଣିଥିଲେ। ଏନେଇ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ବାପା। ଏ ଘଟଣା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଦାୟୀ ବୋଲି ଅଭିଯୋଗ ଆଣିଥିଲେ। କଟକ ଜିଲ୍ଲାପାଳ ତଥା ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏହା ସହିତ ବର୍ତ୍ତମାନ ଦାୟିତ୍ୱରେ ଥିବା ହଷ୍ଟେଲ ୱାର୍ଡେନ ଏବଂ ପୂର୍ବତନ ୱାର୍ଡେନଙ୍କ ବିରୁଦ୍ଧରେ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ପୂର୍ବତନ ୱାର୍ଡେନ ହଷ୍ଟେଲକୁ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ପୂର୍ବତନ ୱାର୍ଡେନ ଏହି ବିଦ୍ୟାଳୟରୁ 20 ବର୍ଷ ହେବ ଅବସର ନେବା ପରେ ମଧ୍ୟ ହଷ୍ଟେଲକୁ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ହଷ୍ଟେଲ ଭିତରେ ଅନେକ ସମସ୍ୟା ଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସେଥିପାଇଁ ଚଳିତ ବର୍ଷ ଆଡମିସନ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି। 52 ଜଣ ଅନ୍ତେବାସୀ ଛାତ୍ରୀଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମୃତ ଛାତ୍ରୀ ଜଣକ କୌଣସି କଥା ମାନୁନଥିଲେ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିଲେ। ତାଙ୍କୁ କୌଣସି ପ୍ରକାର ହଇରାଣ କରାଯାଇନଥିଲା। ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଏବଂ ବର୍ତ୍ତମାନ ଦାୟିତ୍ୱରେ ଥିବା ୱାର୍ଡେନ।
କାଲି ତ ଇନସିଡେଣ୍ଟ ସମସ୍ତେ ଦେଖିଥିବେ। କାଲି କଲେକ୍ଟର ସାର୍ ଆଣ୍ଡ ମୋର ହାୟର ଅଥରିଟି ମୋତେ କହିଛନ୍ତି ଯେ ଯଥାଶୀଘ୍ର ହଷ୍ଟେଲଟାକୁ ଖାଲି କରିବା ପାଇଁ, ଆଉ ପିଲାମାନେ ତାଙ୍କ ଓନ୍ ରିସ୍କରେ ଆସିକିନା ଓନ୍ ଆରେଞ୍ଜମେଣ୍ଟରେ ପରୀକ୍ଷା ଦେବେ, ତାପରେ ନିଷ୍ପତ୍ତି ନିଆଯିବ ନେକ୍ସଟ କ'ଣ କରାଯିବ।
ଇଏ କେବଳ କାହିଁକି ଖାଲି କଲେ, ତାଙ୍କ ଭବିଷ୍ୟତ କ'ଣ ହେବ?
ନାଇନ୍ଥ ପିଲା ବି ଅଛନ୍ତି। ନାଇଁ, ବର୍ତ୍ତମାନ ପରିସ୍ଥିତି ସେଭଳି ନାହିଁ ଯେ ପିଲାମାନେ ବର୍ତ୍ତମାନ ପାଇଁ ଏଠାରେ ରହିପାରିବେ।
ତାହେଲେ
ତ ମୁଁ ମୋ ନିଜ ଇଚ୍ଛାରେ ନୁହଁ, ମୁଁ ହାୟର ଅଥରିଟିଙ୍କର ପରମିସନ୍ ନେଇକିନା ପିଲାଙ୍କୁ ଭ୍ୟାକେଟ୍ କରାଉଛି।
କାହିଁ ଏଭଳି ଯଦି ଗୋଟେ ପିଲା ସୁଇସାଇଡ୍ କଲା ବୋଲି କ'ଣ ହଷ୍ଟେଲ ପୁରା ଖାଲି? ତ ପ୍ରଥମ ଘଟଣା।
ନାଇଁ, ହଷ୍ଟେଲରେ ବହୁତ ସମସ୍ୟା ଥିଲା। ମୁଁ ଆଗରୁ ବି ଆଡ଼ମିସନ୍ ସେଥିପାଇଁ ଏ ବର୍ଷ ବନ୍ଦ ବି କରାଯାଇଥିଲା, ଯେହେତୁ ବହୁତ ସମସ୍ୟା ଅଛି। ତ ସମସ୍ୟା ତ ଏବେ ବହୁତ ବଢ଼ିଗଲାଣି, ତ ପିଲାଙ୍କୁ ଏତେ ରିସ୍କରେ ଏଠାରେ ରଖିହେବ ନାହିଁ।
କ'ଣ ସମସ୍ୟା?
ଥିଲା, ଭଲ ଥିଲା। ସେ ଏମିତି କରିବ ବୋଲି ଆମକୁ କହିନଥିଲା।
10ଟା ପର୍ଯ୍ୟନ୍ତ ସେ ଟ୍ୟୁସନ୍।
ହଁ, ଖାଇବା ନେଲା ଏଠୁ, ଖାଇବା ନେଇକିରି ପିଲା କହୁଛନ୍ତି ସେ ଖାଇନି ବୋଲି, ହେଲେ ଆମକୁ ସେ କିଛି କହିନି। ମାନେ ସେ ଭଲ ମୁଡ୍ରେ ଥିଲା।
କିଭଳି ବ୍ୟବହାର ଦେଖନ୍ତି ତାର ମିସ୍?
ବ୍ୟବହାର ବୋଲି ସେଠି ଚଗଲାମି ସାରେ, ଚଗଲାମି ଟିକେ ଦୁଷ୍ଟ କରେ। ମାନେ ତା ମନରେ ସେମିତି କିଛି ନଥାଏ, ମାନେ ଖାଲି ମାନେ ହସିଦବ, ଭୋ ହେଇ ଭୁକିବ କୁକୁର ପରିକା ଇଏ କରିକି, ମାନେ ଆକ୍ସନ୍ ତାର ଆଉ ମାନେ ଟିକେ ମେଣ୍ଟାଲ, ହଁ, ମଜାଳିଆ।
ମଜାଳିଆ।
ଆଉ କିନ୍ତୁ ଖରାପ କିଛି ନୁହଁ। ପିଲାଙ୍କୁ ମାନେ ପିଲାଙ୍କ ସାଙ୍ଗରେ ମିଶିବ, ସେଇ ନାଗି ମାନେ ତାଙ୍କୁ ଖରାପ ଇଏରେ କହିବ, କହିଲା ପରେ ପୁଣି ମିଶିଯିବ ଯାକୁ ସେଇଆ। ମାନେ ତା ମନରେ କିଛି ନଥାଏ।
ତାକୁ ଗାଳି ଫାଳି।
ନା, ଗାଳି ଫାଳି କେହି ନୁହେଁ। ଗୁରୁମା ଖାଲି କୁହନ୍ତି, ମା ପାଠ ତମେ ପଢ଼, ତମେ ପାଠ ପଢ଼, ତମ ନିଜ ଭବିଷ୍ୟତ ତମ ନିଜ ହାତରେ। ଆଉ ଗୁରୁମା ଯେହେତୁ ରଖିଛନ୍ତି, ଯଦି ଗାଇଡ୍ ନ କରିବେ ସେ ପିଲା ତ ପୁରା ମୂର୍ଖ ହେଇଯିବେ ନା।
ସେଥିପାଇଁ ସେ ମନା କଲା।
ଏଟା ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ ହେଇଥିଲା?
ହଁ, ନା, ଆଗରୁ କିଛି ହେଇନି।
ହେଇନି, ଏଟା ଫାର୍ଷ୍ଟ ହେଲା।
ହଁ, ଏ ଯେଉଁ ଘଟଣା ଘଟୁଛି ସେଥିପାଇଁ ସେ ମନା କରିଥିଲେ।
2 ବର୍ଷ ହେଲା କ'ଣ ଏଇ ଘଟଣା ଘଟି ଚାଲିଥିଲା?
ନାଇଁ, ଏବେ ତ ହେଲା ଆଉ ସେତେବେଳକୁ ମନା କଲେ।
2 ବର୍ଷ ହେଲା କାହିଁ ବନ୍ଦ କଲେ ଆଡମିସନ?
ସିଏ ମନା କଲେ, ପିଲାମାନଙ୍କୁ ଭର୍ତ୍ତି କରିବା ପାଇଁ ମନା କଲେ। ଆଉ
କ'ଣ କାହିଁ ମନା?
କାହିଁକି ମନା କଲେ?
କାହିଁ ମନା କଲେ? ପିଲାମାନଙ୍କ ପାଇଁ, ପିଲାମାନେ ଯେଉଁ ଇଏ କରୁଛନ୍ତି ସେଥିପାଇଁ।
କ'ଣ କରୁଛନ୍ତି
କଣ?
ପିଲାମାନେ ହଇରାଣ କରୁଛନ୍ତି ସେଥିପାଇଁ ଆଉ।
ପିଲାମାନେ? ଆପଣଙ୍କ ପାଖାପାଖି 52 ଜଣ ପିଲା ଅଛନ୍ତି।
ହଁ।
କ'ଣ 52 ଜଣ ପିଲା ହଇରାଣ କରୁଥିଲେ ଏଠି?
ସେ କ'ଣ ପାଇଁ ବନ୍ଦ କଲେ ମୁଁ କହିପାରିବିନି। ସେ ତ ମନା କଲେ ହଷ୍ଟେଲ ଆଡ଼ମିସନ୍ ହେବନି ଆଉ।
ଆଚ୍ଛା, ଆପଣଙ୍କୁ କିଏ ଦାୟିତ୍ୱ ଦେଲା ଏଠି ସୁପରିଟେଣ୍ଡେଣ୍ଟ ହେବା ପାଇଁ?
ଅରୁଣାବାଳା ତ୍ରିପାଠୀ।
ସେ କଣ
ସେତେବେଳେ ହେଡ଼ମାଷ୍ଟର ଥିଲେ।
ଏଠି
କେମିତି ଦେଇଥିଲେ? କେମିତି
ଲିଖିତ ଆକାରରେ ମୋତେ ଦେଇଥିଲେ।
ଏ ଟଙ୍କା ପଇସା ସବୁ କାରବାର କୋଉଠି ହଉଛି, କୋଉ ଆକାଉଣ୍ଟରେ ରହୁଛି ପିଲା?
ଆକାଉଣ୍ଟ ପିଲାଙ୍କଠାରୁ ଆଦାୟ ହୁଏ, ଖର୍ଚ୍ଚ ହୁଏ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ହୁଏ।
କିଛି ଆକାଉଣ୍ଟ ନାହିଁ ଆର?
ନା।
ଏ ହଷ୍ଟେଲ ଆକାଉଣ୍ଟ ନାହିଁ?
ନାଇଁ।
ଆଚ୍ଛା, କିଏ ରଖେ ପଇସା?
ସେ ରମା ଗୁରୁମା ରଖନ୍ତି।
କେତେ ଟଙ୍କା ଗୋଟେ ପିଲାଠୁ କେତେ ଟଙ୍କା ରଖନ୍ତି?
2300 ଟଙ୍କା, 2300। ଫୋନ୍ ଆସିଲା।
ହଁ, ଟିକେ।
ଏହାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପିଲାଙ୍କୁ ନେଇ କୁଆଡ଼େ ଯିବୁ? ସରକାରୀ ସ୍ତରରେ ତୁରନ୍ତ ଏଥିପାଇଁ କିଛି ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି କହିଛନ୍ତି ଅଭିଭାବକ। ପିଲାମାନଙ୍କ ପାଠପଢ଼ାରେ ଏଭଳି ପରିସ୍ଥିତି ପ୍ରଭାବ ପକାଇବ, ଯାହା ଠିକ୍ ନୁହେଁ ବୋଲି କହିଛନ୍ତି।
ଶିକ୍ଷା ଓ ସମ୍ପର୍କର ଶେଷ ଠିକଣା। ମାଟିରେ ମିଶିଲା ସ୍ୱପ୍ନ। ଆରପାରିକୁ ଚାଲିଗଲେ ଶୁଭସ୍ମିତା। ଆରୋପ ପ୍ରତ୍ୟାରୋପ ମଧ୍ୟରେ ଦୁଃଖଦ ଘଟଣା ଦିଗ ନିର୍ଣ୍ଣୟ କରିପାରୁନଥିବା ବେଳେ କମିଶନରେଟ୍ ପୋଲିସ ଖୋଜିବାରେ ଲାଗିଛି ଅପରାଧ ପଛରେ କିଏ ସେ ଖଳନାୟକ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.